ଏକ ନୁହଁ, ତିନି ନୁହଁ, 202। ହଁ, 202। ଇପ୍ସିତା ଜେନା, ଅରଡ଼। 108, ବିଜୟଲକ୍ଷ୍ମୀ ରାଉତ, ଜୟପୁର। ଆରମ୍ଭ ହେଉଛି ବହୁପ୍ରତୀକ୍ଷିତ ମୁରୁଜ ରାଣୀ 2023। ସମସ୍ତେ ଆରମ୍ଭ।
ଦେବୀପ୍ରିୟା ମୁଦୁଲି, ନାଗବାଲି।
ତ ଆଜି ଆମେ ଚୁମି ବାହାରିଛି, ଆମ ଗାଁରେ ମୁରୁଜ ରାଣୀ ଗୋଟେ ପ୍ରତିଯୋଗିତା ହେଉଛି, ଯାହାକି ଆମର ବେହେରା ସାହିରେ ମୁରୁଜ ପ୍ରତିଯୋଗିତା ମେନ୍। କ'ଣ କହୁଛ କହୁନା?
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସଞ୍ଜୁ, ମୋ ଚ୍ୟାନେଲ୍ ସଞ୍ଜୁ ଚୁମି ଲଭ୍ ବିଶ୍ୱକୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଆଜି ଆମେ ଚୁମି ବାହାରିଛି, ଆମ ଗାଁରେ ମୁରୁଜ ରାଣୀ ଗୋଟେ ପ୍ରତିଯୋଗିତା ହେଉଛି, ଯାହାକି ଆମର ବେହେରା ସାହିରେ ଆମ ଗ୍ରାମର। ଆଉ ସେଠିକି ଆମେ ଯାଉଛୁ। ଚୁମି ଯିବ, ମାନେ ଭାଗ ନେଇଛି, ଆଉ 30 ଜଣ ଭଳିଆ ଭାଗ ନେଇଛନ୍ତି। ବାହାରୁ ପିଲା ଆଇଛନ୍ତି, ଚୁମି ବି ଆସିଛି। ତ ଚୁମିର ବି ଏତେ ପ୍ରାକ୍ଟିସ୍ ନାହିଁ, ତ ଦେଖିବା, ଘରେ ତ ଅଛି, ଜାଣିଛି କାମ, ତ ସେଥିପାଇଁ ଆମେ ଭାଗ ନେଇଯାଇଛୁ। ତ ଦେଖାଯାଉ କ'ଣ ଆସୁଛି କ'ଣ ନାହିଁ। ତ ଆସନ୍ତୁ ଆଉ ଯିବା, ଆରମ୍ଭ କରିବା। ଆମେ ଜାଗା ଉପରେ ପହଞ୍ଚି ଆପଣ ଭିଡ଼ିଓ ଦେଖିବୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭଲ ହେଇଛି ଖରାପ ହେଇଛି କମେଣ୍ଟରେ ନିଶ୍ଚିତ ମତାମତ ଦେବେ, ଆଉ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ବାଟ ଯିବା ବାଟରେ ହନୁମାନ ମନ୍ଦିରଟି ଅଟକି ଗଲୁ। ତ ଚୁମି ମନ୍ଦିର ମୁଣ୍ଡିଆ ମାରି ଯାଇଛନ୍ତି। ଗଲା କୁଆଡ଼େ ଗୋଟେ। ତ ଏବେ ଆମେ ଆସି ବାବା ଜଟିଆ ବାବା ମଠରେ ପହଞ୍ଚିଗଲୁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଜସଜା ହେଇଛି। ତ ଜଟିଆ ବାବା ମଠରେ ପହଞ୍ଚି ତ ସବୁ ଟ୍ରାକ୍ କଟା ହେଇଯାଇଛି। ଦର୍ଶକ ବି ଆସି ପହଞ୍ଚିଗଲେଣି, ଏ ଭାଗ ନେବେ ସେମାନେ ଆସି ପହଞ୍ଚିଗଲେଣି। ତ ଦେଖନ୍ତୁ କେମିତି ଟ୍ରାକ୍ କଟା ହେଇଛି, ଆଉ 6 ଫୁଟରେ 6 ଫୁଟ କି 5 ଫୁଟ 5 ଫୁଟରେ ଟ୍ରାକ୍ କଟା ହେଇଛି। ଆଉ 30 ଟଙ୍କା ଟ୍ରାକ୍। ଜଜେସ୍ ମାନଙ୍କ ପାଇଁ ବି ଦେଖ ସବୁ ଚେୟାର ପଡ଼ି ରେଡ଼ି ହେଇଗଲାଣି। ତ ଆଉ କିଛି ସମୟ ପରେ ଜଜେସ୍ ଆସି ପହଞ୍ଚିବେ। ତାପରେ ଆମର ଯେଉଁମାନେ ସବୁ ଭାଗ ନେଇଛନ୍ତି ସେମାନେ ବି ଆସିକି ପହଞ୍ଚି ଯାଇଛନ୍ତି, ସେମାନେ କ୍ଲବ୍ ଘରେ ଅଛନ୍ତି। ତ ଟିକେଟ୍ ସିଷ୍ଟମ୍ ହେଲେ ତାପରେ ଆସି ପହଞ୍ଚିବେ। ତ ଠାକୁରଙ୍କୁ ଦର୍ଶନ କରି ତାପରେ ଆଗକୁ ଦେଖନ୍ତୁ, ଇଏ ହେଲା ନମ୍ବର ଅନୁସାରେ ସବୁ ନମ୍ବରିଂ କରାଯାଇଛି। ତ ନମ୍ବର ଅନୁସାରେ ଟୋକନ୍ ପଡ଼ିବ। ଟୋକନ୍ ପଡ଼ିଲା ପରେ ସେଠୁ ଯିଏ ଯେଉଁ ଯାହାର ଟୋକନ୍ ପଡ଼େ ଯିଏ
ହେଲା ଚରଣ ପ୍ରସାଦ ଧାରାବାହିକ ଅଭିନୀତ ହେଲା ସୋନାଲି ଷଡ଼ଙ୍ଗୀ। ମୁରୁଜ ପ୍ରତିଯୋଗିତା ମେନ୍।
ନେକ୍ସଟ ସ୍ମୃତିରେଖା ପ୍ରଧାନ, ଅନନ୍ତପୁର। ନେକ୍ସଟ ରାଜଲକ୍ଷ୍ମୀ ଜେନା, ନାଗବାଲି।
କିଏ କହିଲେ?
ପ୍ରିୟାଲି ସ୍ୱାଇଁ, ଖଣ୍ଡେଇତା। ତୃପ୍ତିମୟୀ ଦଳାଇ, ଖଣ୍ଡେଇତା। ତପସ୍ୱିନୀ ଜେନା, ନାଗବାଲି। ଇପ୍ସିତା ଜେନା, ଅରଡ଼। ଦେବୀପ୍ରିୟା ମୁଦୁଲି, ନାଗବାଲି।
ଆଗଡ଼ା ଆଗଡ଼ା ଆଗଡ଼ା।
ରଞ୍ଜୁମଣି ପତି, ନାଗବାଲି। ସନ୍ଧ୍ୟାରାଣୀ ପତି, ନାଗବାଲି। ଶୁଭଶ୍ରୀ ଭୋଇ, ଫକୀରପଡ଼ା।
ଆଉ ବାଛିବାକୁ ପଡ଼ିବ ନାହିଁ। ପୂଜା ସ୍ୱାଇଁ, ବାକି ଯୋଉ ରହିଲେ ସେଠି ଚାଲ, ମଠ ସାମ୍ନା ଚାଲ, ଯୋଉମାନେ ରହିବେ।
ଦେଖନ୍ତୁ, ସମସ୍ତେ ପ୍ରତିଯୋଗିତାରେ ଭାଗ ନେଇଗଲେଣି ନମ୍ବର ଅନୁସାରେ ଏଠି। ଏ ସେଇ କର, ସେଇ କର ଦିଟା। ହଁ।
ଏବେ ବି ଯୋଉମାନେ ଇଚ୍ଛୁକ ଅଛନ୍ତି, ଭାଗ ନେଇପାରିବେ।
ତଳଟାକ ଭଲ।
ପ୍ରତୀକ୍ଷିତ ମୁରୁଜ ରାଣୀ 2023, ସମସ୍ତେ ଆରମ୍ଭ କରିନିଅନ୍ତୁ ନିଜ ନିଜ କାର୍ଯ୍ୟକ୍ରମ। ମୁରୁଜ ରାଣୀ 2023, ଆୟୋଜକ ନାଗବାଲି।
ପ୍ରଥମ ବର୍ଷ।
ଏଠି ପ୍ରଥମ ବର୍ଷରେ ମୁରୁଜ ରାଣୀ 2023, ଆଜିର ମୁଖ୍ୟ ଆକର୍ଷଣ ତରଙ୍ଗରେ ପ୍ରସିଦ୍ଧ ତିତିଲି ସିରିଏଲର ଅଭିନେତ୍ରୀ, ମୁଖ୍ୟ ଆକର୍ଷଣ ତିତିଲି ସିରିଏଲ ଅଭିନେତ୍ରୀ 10ଟାରେ ପହଞ୍ଚିବ ଆମ ଗହଣରେ ମୁଖ୍ୟ ଅତିଥି ଭାବରେ। ମୁଖ୍ୟ ବିଚାରକ ଶ୍ରୀମତୀ ସ୍ୱୟଂପ୍ରଭା ପତି, ଶ୍ରୀମତୀ ସ୍ୱାଗତିକା ବେହେରା। ତ ମୁରୁଜ ରାଣୀ 2023 ଆପଣଙ୍କୁ ସ୍ୱାଗତ କରୁଛି ନାଗବାଲି।
ତରତର।
ସହଜ ଭାଇ ଜଣେ ରହିବେ, ଦି ଜଣ ନୁହଁ। ତାହେଲେ ଜଣେ ଜଣେ ଜଣେ, ସହଜ ଭାଇ ଜଣେ।
ତୁ ପଳେଇ ରିମା।
ସମୟ 2 ଘଣ୍ଟା, ଆପଣଙ୍କ ସମୟ ହେଉଛି 2 ଘଣ୍ଟା। ଠିକ୍ 11ଟାରେ ଆମେ
ଆଜିର ପାର୍ଟିସିପେଣ୍ଟ ହେଲେ ବିଜୟଲକ୍ଷ୍ମୀ ରାଉତ, ଜୟପୁର, ସ୍ମୃତିରେଖା ପ୍ରଧାନ, ଅନନ୍ତପୁର, ରାଜଲକ୍ଷ୍ମୀ ଜେନା, ନାଗବାଲି, ପ୍ରିୟାଲି ସ୍ୱାଇଁ, ଖଣ୍ଡେଇତା, ରଶ୍ମିତା ଦଳାଇ, ଖଣ୍ଡେଇତା, ତୃପ୍ତିମୟୀ ଦଳାଇ, ଖଣ୍ଡେଇତା, ତପସ୍ୱିନୀ ଜେନା, ନାଗବାଲି, ଇପ୍ସିତା ଜେନା, ଅରଳ, ଦେବୀପ୍ରିୟା ମୁଦୁଲି, ନାଗବାଲି, ରଞ୍ଜୁମଣି ପତି, ନାଗବାଲି, ସନ୍ଧ୍ୟାରାଣୀ ପତି, ନାଗବାଲି, ସୌଭାଗ୍ୟଲକ୍ଷ୍ମୀ ପତି, ନାଗବାଲି, ଶୁଭଶ୍ରୀ ଭୋଇ, ଫକୀରପଡ଼ା, ପୂଜା ସ୍ୱାଇଁ, ଖଣ୍ଡେଇତା, ସାବିତ୍ରୀ ଦେଉରୀ, ନାଗବାଲି। ଏବେ ବି ଯିଏ ଭାଗ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ, ଯେଉଁମାନେ ଇଚ୍ଛୁକ ଅଛନ୍ତି। ଯୋଉ କଲଭର୍ଟ ଅଛି, ଆକ୍ସେସ୍ 25 ଅଛି, 125 ଆକ୍ସେସ୍ର ଗାଡ଼ିଟି ଗୋଟେ କାଢ଼ିଦେବେ, ରାସ୍ତାରୁ କାଢ଼ିଦେବେ। କଲଭର୍ଟ ଉପରେ ଅଛି।
କ'ଣ କହୁଛ ଡାଲି? ମୁହଁ ଫେସ୍ କ୍ଲିୟର ପୁରା କର, ହେଲା, ତରତର ହନା। ହଁ।
ଲକ୍ଷ୍ମୀ ନାରାୟଣ କରିବୁ ଜପ, କରିବୁ ଜପ। ସଖୀ ସରଗେ, ସଖୀ ସରଗେ କରିବୁ ବାସ।
ଦେଲେ ଗୋଟେ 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 ଦେଖ, ଦଉଛୁ ଦବୁ ତ। ସାଇଡ୍ ଦେଲୁ ଡାର୍ଲିଂ। ଏଇଟା ଅଧା କଲେ।
And thank you so much Satyajit Behera, ଯିଏ ମୋର ସାର୍, ଯିଏ ମୋର ଗୋଟେ ଭଲ ସାଙ୍ଗ। ଆଣ୍ଡ ଯେମିତି ଗୋଟେ ଭର୍ସାଟାଇଲ୍ ଆକ୍ଟର ଥାନ୍ତି ନା, ସେ ସେମିତି ଭର୍ସାଟାଇଲ୍ ଟିଚର। ତ thank you so much, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you sir, ମୋତେ ଏଠିକି ଇନଭାଇଟ୍ କରିଥିବାରୁ। Thank you.
Welcome.
ଅନୁରୋଧ କରିବି ଶ୍ରୀମତୀ ସ୍ୱୟଂପ୍ରଭା ପତି ଆସି ଜଜମେଣ୍ଟ ଦେବେ। ପରେ ପରେ ସ୍ୱାଗତିକା ବେହେରା ସମସ୍ତେ।
ସମସ୍ତେ ଆସିବାରେ ପହଞ୍ଚିଗଲେଣି।
ତ ନିଶ୍ଚିତ କାଠିକର ପାଠ ବିଚାର ଦେବା ଏ ମୁରୁଜ ଜଣେ ଅନ୍ୟ ଧୁରନ୍ଧର, ନିହାତି କଷ୍ଟ ରହିବ ବିଚାରପତିମାନଙ୍କ ପାଇଁ କାହାକୁ ପ୍ରଥମ, ଦ୍ୱିତୀୟ, ତୃତୀୟ କରିବେ।
ନହେଲେ ଭୋଟିଂ।
ସବୁଠୁ ବଡ଼ ଆକର୍ଷଣ, ବିନା ୟୁଟ୍ୟୁବରେ, ବିନା ଫୋନରେ ଯିଏ ଚିତ୍ର କରିଥିଲେ ଆମର ପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଇଁ ଆସନ୍ତା ବର୍ଷ ନିହାତି ଭାବେ ଆପଣଙ୍କୁ ସୁଯୋଗ ଦେବୁ ପୁଣି ଥରେ ସତ୍ୟ ଦେଖିବା ପାଇଁ। 200 ଜଣଙ୍କ ଭିତରେ 200 ଭିତରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ସ୍ୱାଗତିକା ବେହେରା, ଆଜିର ବିଚାରକ ଅରିଲୋର ମୁରୁଜ ରାଣୀ ସ୍ୱାଗତିକା ବେହେରା। 225 ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେ ଆଜି ବିଚାରକ ସ୍ଥାନରେ ବିଚାର ଦେବେ, ନିରପେକ୍ଷତା ଅବଲମ୍ବନ କରିବେ। କୋଡ଼ିଂରେ କୌଣସି ନାଁ ରହିବ ନାହିଁ, କୋଡ଼ିଂରେ ବିଚାର ଦେବେ।
ଦେଖିଦିଅ ଯୋଉଟା ଡନ୍ ପକେଇଛି।
ମୁଖ୍ୟ ଅତିଥି ଉପସ୍ଥିତ ରହିବେ ଷ୍ଟେଜରେ। ଦୁଇ ବିଚାରକ, ମୁଖ୍ୟ ଅତିଥି, ଦିଆଯିବ ପୁରସ୍କାର ମୁରୁଜ ରାଣୀ।
ତମେ ତ ଭାବି ସାରିଲଣି ଆଉ।
ଗୁଗୁଲୁ, ଗୁଗୁଲୁ। କୀର୍ତ୍ତିଶୀଳ ଅଭିନେତ୍ରୀ ସୋନାଲି ଷଡ଼ଙ୍ଗୀକୁ ଉପସ୍ଥିତ ରହିବା ଷ୍ଟେଜରେ ଦୁଇ ବିଚାରକ ଶ୍ରୀମତୀ ସ୍ୱୟଂପ୍ରଭା ପତି, ଶ୍ରୀ ସ୍ୱାଗତିକା ବେହେରା।
ଖରା ହେଇଗଲା ଆଉ।
ପ୍ରଥମ ପୁରସ୍କାର ଦେବା ଯିଏ ଆଜିର ଆକର୍ଷଣ, ବାସ୍ତବରେ ମୁରୁଜ ରାଣୀ ଶ୍ରୀମତୀ ମନୋରମା ସେଠୀ। 75 ବର୍ଷ ବୟସରେ ଯିଏ ଆଙ୍କିଛନ୍ତି ବିଚକ୍ଷଣ ଚିତ୍ର, ନିଶ୍ଚିତ ଭାବେ ବିନା ଫୋନ, ବିନା ୟୁଟ୍ୟୁବରେ ବହୁ ସମୟ ଧରି ଅଣ୍ଟାକୁ ଭାଙ୍ଗି ପରିଶ୍ରମ କରିଛନ୍ତି। ଆଜିର ମୁଖ୍ୟ ଆକର୍ଷଣ ଶ୍ରୀମତୀ ମନୋରମା, ଏଠି ଜାତୀୟ ମା, ଆମ ଗାଁର ଜାତୀୟ ମା ରମା ମା। ହଁ, ତାକୁ ପୁରସ୍କାର କରିବା, ସ୍ୱାଗତ କରିବା ମୁଖ୍ୟ। ଯାହାଙ୍କ ପାଖରେ ବୟସ ଆଜି ହାର ମାନିଛି, ଶ୍ରୀମତୀ ମନୋରମା ସେଠୀ। ବୟସ୍କ ହେଲେ ବି ଅଣ୍ଟା ଭାଙ୍ଗି ଯେ ପରିଶ୍ରମ କରିଥିଲେ, ଧନ୍ୟବାଦ ଦେବି। ଯାହାଙ୍କର କୋଡ ନମ୍ବର ହେଉଛି 108, ବିଜୟଲକ୍ଷ୍ମୀ ରାଉତ, ଜୟପୁର। ଯୋଗଦାନ ହେଇଥାଉ, ଯିଏକି 34 ନମ୍ବର ରଖିଛନ୍ତି। ବିଜୟଲକ୍ଷ୍ମୀ ରାଉତ, ଜୟପୁରର 108, କୋଡ 108, ତୃତୀୟ ସ୍ଥାନରେ ପୁରସ୍କୃତ କରିବେ ବିଚାରକ ଶ୍ରୀମତୀ ସ୍ୱାଗତିକା ବେହେରା।
ମୁଁ ଫଟୋ ଉଠେଇ ଦଉଛି।
ଧନ୍ୟବାଦ। ଦୁଇ ପଦ କହିବେ, ଏତେ ଜାଗା ବୁଲୁଛନ୍ତି ମୁରୁଜ ପାଇଁ, ଦୁଇ ପଦ କୁହନ୍ତୁ, ଏଇ କେମିତି ଲାଗିଲା?
ଏଇଠି ଆସିକି ବହୁତ ଭଲ ଲାଗିଲା। ଏଇଟା ମୋର ଫାଷ୍ଟ କମ୍ପିଟିସନ୍ର, ଲାଇଫ୍ରେ ଫାଷ୍ଟ କମ୍ପିଟିସନ୍ ଇଏ ମୋର ଥିଲା। ଆଣ୍ଡ ମୁଁ ତ ଏବେ ନ୍ୟୁ ଆର୍ଟିଷ୍ଟ, କେବେ ଆଗରୁ ମୁରୁଜ ବି ମୋର ଏଇ ୱାନ୍ ଇୟର୍ ହେବ ଭାଗ ନେଇଥିଲେ, ବହୁତ ହି ବଢ଼ିଆ କରିଛନ୍ତି। ମୋ ଏକ୍ସପିରିଏନ୍ସରୁ ମୁଁ କହିବି। ଆଣ୍ଡ ବହୁତ ହି ଭଲ ଲାଗିଲା ଏଠିକି ଆସିକି ଭାଗ ନେଇକି। Thank you.
Thank you very much. Certificate ପରେ ଆପଣ ଦିଆଯିବ। ଏବେ ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଯିଏକି 36 ନମ୍ବର ରଖିଛନ୍ତି, ଯାହାଙ୍କର କୋଡ ହେଉଛି 201 ନୁହଁ, 3 ନୁହଁ, 202। ହଁ, 202, ଇପ୍ସିତା ଜେନା, ଅଳର। 202 କୋଡ, ସେକେଣ୍ଡ ସ୍ଥାନ ଅଳର। ଇପ୍ସିତା ଜେନା 36 ନମ୍ବର ରଖିଛନ୍ତି, ଅଳର।
ଧନ୍ୟବାଦ। ଖାଲି ଶୁଖିଲା ଧନ୍ୟବାଦ କଲେ ଦେଲେ କଣ?
ପୁରସ୍କାର ଦେବ ଶ୍ରୀମତୀ ସ୍ୱୟଂପ୍ରଭା ପତି। ଏବେ ସେଇ ସମୟ ଆସିଛି ଯିଏ ପିନ୍ଧିବେ ମୁରୁଜ ରାଣୀର ମୁକୁଟ। ଏଇ ବର୍ଷ ପାଇଁ ନାଗଲି ଏଇ ସ୍ଥାନରେ ପ୍ରଥମ ସ୍ଥାନ ଯିଏ ଅଧିକାର କରୁଛନ୍ତି, ସିଏ ଯାହାଙ୍କର କୋଡ ହେଉଛି 103 ନୁହଁ, 105 ନୁହଁ, 107 ସିଏ ବି ନୁହଁ, 109 ସିଏ ହିଁ ଆଜିର ବିଜେତା ଦେବୀପ୍ରିୟା ମୁଦୁଲି, ନାଗବାଲି ଦେବୀପ୍ରିୟା ମୁଦୁଲି ସର୍ବାଧିକ ରଖିଛନ୍ତି 38 ନମ୍ବର। ଦେବୀପ୍ରିୟା ମୁଦୁଲି ମଧ୍ୟ ହାତ କରିବି ପୁରସ୍କାର ମୁଖ୍ୟ ଅତିଥି ସୋନାଲି ଷଡ଼ଙ୍ଗୀ। ଦେବୀପ୍ରିୟା ମୁଦୁଲି ପିନ୍ଧିବେ ମୁରୁଜ ରାଣୀର ମୁକୁଟ, 38 ନମ୍ବର, ସର୍ବାଧିକ ପ୍ରଥମ ସ୍ଥାନରେ। ଗୁଗୁନା ଟିକେ ଉପରକୁ ଆସିଲେ ଭଲ ହୁଅନ୍ତା। ଗୁଗୁନା, ସ୍ତ୍ରୀଙ୍କ ପାଇଁ ଦୁଇ ପଦ, ମୁରୁଜ ପାଇଁକି ଦୁଇ ପଦ, ଗାଁ ପାଇଁକି ଦୁଇ ପଦ, ଛଅ ପଦ କହିକି ଯିବ।
ସବୁ ଫଟୋ ପଠେଇବି, ଦେଖିବ। ଫାର୍ଷ୍ଟ ବି ହେଲା, ସେକେଣ୍ଡ ବି ହେଲା, ଥାର୍ଡ ତମର।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର।
ହଁ, ପଠଉଛି ମୁରୁଜ ଫଟୋ।
ପଦେ କଥାଟିଏ, ଯେତେବେଳେ ଆମର ବଜାରକୁ ଗଲାବେଳେ ବ୍ୟାନର ମରା ହେଇଥିଲା ମୁରୁଜ ରାଣୀର ବ୍ୟାନର ମରା ହେଇଥିଲା, ମୁଁ କହିଲି ଆସିଲି, ମୁଁ ଜାଗା ଯିବା ଆଉ ଚୁମେଇ କହିବା ଆଉ ଯିବ ପ୍ରତିଯୋଗିତାରେ ଭାଗ ନେବ। ସେଇଠୁ ମୁଁ ଯାଇ ଘରେ କଥା ହେଲି। କଥା ହେଲା ପରେ ସେ ସେଇଠୁ କହିଲେ, ନାଇଁ ଯିବିନି, ଲାଜ ମାଡ଼ିବ, ଏତେ ଲୋକ ଆସିବେ, ଗାଁର ସମସ୍ତେ ଆସିବେ। ମୁଁ କହିଲି ଆମର ତ ଗାଁ କଥା, ଆମେ ଗୋଟେ ବାହାରକୁ ଯାଉନୁ। ତାପରେ ଗଲା, ତାପରେ 3-4 ଦିନ ପରେ ସେଇଠୁ ମୁଁ ଶୁଣିବାକୁ ପାଇଲି ବାହାରୁ କେତେ ଜାଗା କେତେ ପ୍ରତିଯୋଗିତା ଆସିବେ, ସିଏ ବି ଚିତା ପକେଇବେ। ତାପରେ ସିଏ ପୁରା ନର୍ଭସ୍ ହେଲା। ମୁଁ କହିଲି ତୁ ଡରିବାରେ କ'ଣ ଅଛି, ଯାହା ହବ ଦେଖାଯିବ, ତୁ ଚିତା ପକଉ, ଠାକୁରଙ୍କ କଥା ମନ୍ଦିରରେ ପୁରା ପଡ଼ିବ ଆଉ ଦେଖାଯିବ ଯାହା ହବ। ତାପରେ ତାଙ୍କର ତ ପୁରା ମାନେ ପଞ୍ଚମ ଷଷ୍ଠରୁ ସେ ଆର୍ଟରେ ସେ କଳା, ମାନେ ଯାହାକୁ ପାଇବେ ତାକୁ ବି ସେ ଆଙ୍କିକି ଥୋଇଦେବେ ଦରକାର ପଡ଼ିଲେ। ଆଉ ଏ ମୁରୁଜରେ ଟିକେ ଅଭ୍ୟାସ ନଥିଲା, ଯାହା ଯେମିତି ହେଇକି ସେଇଠୁ ବହୁତ ଚେଷ୍ଟା କରିକି ଯାହା ଆଜି ସେ ପ୍ରଥମ ପ୍ରାଇଜ୍ ପାଇଛନ୍ତି, ସେଥିପାଇଁ ଧନ୍ୟବାନ କରୁଛି। ଆଉ ଆଜି ସମସ୍ତଙ୍କୁ ବି ଯେତିକି ମାନେ ଜଜେସ୍ ସବୁ ସାହାଯ୍ୟ କରିଛନ୍ତି ଚିତ୍ର ଦେଖିକି, ସେଥିପାଇଁ ମୁଁ ବି ମାନେ ଧନ୍ୟବାନ କରୁଛି। ତ ଏତିକି କହିକି ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ଏବେ ଯେଉଁମାନେ ରହିବେ, ସାର୍ଟିଫିକେଟ୍ ପରେ ସାର୍ଟିଫିକେଟ୍ ଦିଆଯିବ। ଦୁଇ ପଦ କହିବେ ଦେବୀପ୍ରିୟା ମୁଦୁଲି।
ସମସ୍ତ ଗ୍ରାମବାସୀକି ମୋର ପ୍ରଣାମ। ଆପଣଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ସମ୍ମାନରେ ସମ୍ମାନିତ ହେଇଛି। ଆଉ ମୋ ଫ୍ୟାମିଲି ସମସ୍ତଙ୍କ ସପୋର୍ଟ, ଆଉ ଖାସ କରି ମୋ ନଣନ୍ଦଙ୍କ ବହୁତ ବହୁତ ସପୋର୍ଟ, ତାଙ୍କ ପାଇଁ ମୁଁ ଆଜି ସମ୍ମାନିତ ହେଇଛି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଯେଉଁମାନେ ରହିଗଲେ ତାଙ୍କୁ ପୁରସ୍କାର ଆମେ ଦେଇ ପହଞ୍ଚେଇବୁ, ତାଙ୍କ ଫୋନ୍ ନମ୍ବର ରଖିବୁ ଆମେ। ଖାଲି ଡିକ୍ଲେୟାର କରିଦେଉଛି। ସାନ୍ତ୍ୱନାମୂଳକ ପୁରସ୍କାର ସାର୍ଟିଫିକେଟ୍ ପରେ ଦିଆଯିବ। ରାଧାଲକ୍ଷ୍ମୀ ଜେନା, ନାଗବାଲି, କୁନି ପ୍ରତିଯୋଗୀ ରାଧାଲକ୍ଷ୍ମୀ ଜେନା, ରାଧାଲକ୍ଷ୍ମୀ ଜେନା।